ଆଇପିଏଲ୍ 16 ପାଇଁ ଆଉ ମାତ୍ର 2 ଦିନ ବାକି। ଏହାରି ଭିତରେ ଆଇପିଏଲ୍ ଲିଗ୍ର ସବୁଠାରୁ ସଫଳ ଟିମ୍ ମୁମ୍ବାଇ ଇଣ୍ଡିଆନ୍ସକୁ ନେଇ ଆସିଛି ବଡ଼ ଅପଡେଟ୍, ଯାହା ମୁମ୍ବାଇ ଫ୍ୟାନ୍ସକୁ ନିରାଶ କରିପାରେ। ଟିମ୍ର କ୍ୟାପ୍ଟେନ୍ ରୋହିତ ଶର୍ମା ଆଇପିଏଲ୍ 16ର ସମସ୍ତ ମ୍ୟାଚ୍ ଖେଳିବେ ନାହିଁ, କାରଣ ରୋହିତ ନିଜର ୱାର୍କଲୋଡକୁ କମ୍ କରିବା ପାଇଁ ଏଭଳି ନିଷ୍ପତ୍ତି ନେଇପାରନ୍ତି ବୋଲି ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି। ଏନେଇ ରୋହିତ ଶର୍ମା ଟିମ୍ ମ୍ୟାନେଜମେଣ୍ଟ ଏବଂ ଫ୍ରାଞ୍ଚାଇଜି ସହ ମଧ୍ୟ ଆଲୋଚନା କରୁଛନ୍ତି। ଯଦି ଟିମ୍ ମ୍ୟାନେଜମେଣ୍ଟ ଆପ୍ରୁଭ୍ କରେ, ଦଳର କିଛି ମ୍ୟାଚ୍ରେ ଅଧିନାୟକ ଦାୟିତ୍ୱ ସୂର୍ଯ୍ୟକୁମାର ଯାଦବଙ୍କୁ ମିଳିପାରେ। ରୋହିତ ଶର୍ମାଙ୍କ ଅନୁପସ୍ଥିତିରେ ଦଳର କମାଣ୍ଡ ସମ୍ଭାଳିବେ ସୂର୍ଯ୍ୟକୁମାର ଯାଦବ, କାରଣ ଚଳିତ ବର୍ଷ World Test Championship, Asia Cup ଏବଂ 2023ରେ ବିଶ୍ୱକପ୍ ଥିବାରୁ ରୋହିତ ଶର୍ମା ଏଭଳି ନିଷ୍ପତ୍ତି ନେଇଛନ୍ତି। କାରଣ ରୋହିତ ଶର୍ମା ଏବେ ଭାରତୀୟ ଟେଷ୍ଟ ଏବଂ ଏକଦିବସୀୟ ଦଳର ଅଧିନାୟକ। ସେଥିପାଇଁ ଆଇପିଏଲ୍ର କିଛି ମ୍ୟାଚ୍ ନ ଖେଳିବାକୁ ନିଷ୍ପତ୍ତି ନେଇଛନ୍ତି କ୍ୟାପ୍ଟେନ୍ ରୋହିତ, କାରଣ ଭାରତୀୟ ଦଳରେ ଏବେ ଅନେକ ଖେଳାଳି ଆହତ ହୋଇଥିବା କାରଣରୁ ଟିମ୍ରେ ବାହାରେ ଅଛନ୍ତି। ଜସପ୍ରୀତ ବୁମରା, ଶ୍ରେୟାସ ଆୟାର, ରିଷଭ ପନ୍ତ ଆହତ ଅଛନ୍ତି। ସେଥିପାଇଁ ରୋହିତ ଆଇପିଏଲ୍ର କିଛି ମ୍ୟାଚ୍ ନ ଖେଳି ନିଜକୁ ଫିଟ୍ ରଖିବା ପାଇଁ ଏଭଳି ନିଷ୍ପତ୍ତି ନେଇଛନ୍ତି। ସୂଚନା ଅନୁସାରେ ଆଇପିଏଲ୍ର ସବୁଠାରୁ ଅଧିକ ପାଞ୍ଚ ଥର ଚମ୍ପିଆନ ହୋଇଛି ମୁମ୍ବାଇ ଇଣ୍ଡିଆନ୍ସ। ଏଥର ମଧ୍ୟ ଦଳରେ ବେଶ ଦମଦାର ପ୍ଲେୟାର ରହିଛନ୍ତି। Tim David, Stubbs, Jofra Archer, Cameron Green ଭଳି ଅଲରାଉଣ୍ଡର ଦଳରେ ସାମିଲ ଅଛନ୍ତି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।